ଆଳୁ ବସେଇ ଦେଇଛି, ସେପଟେ ରିଚା ଯାଉଛି ଦେବୀ ଯେଉଁ କ'ଣ ଚୋକସ୍। ସେପଟେ ରିଚା ସେଇ ଘରେ ବସିକି ପଢ଼ୁଛି। ପଢ଼ୁଛୁ ରିଚା ତୁ? ମୋରଟାକୁ ଆଉ ଲାଇଟ୍ ଦରକାର ହଉନି। ଖୋଲିଲେ ତ ଆହୁରି ଅଧିକା ହେବ ନା। ଖୋଲିଲେ ବି ଭଲ ହେଉଛି, କିନ୍ତୁ ନ ଖୋଲିଲେ ବି ବଢ଼ିଆ ଲାଇଟ୍ ହେଉଛି, ହଉନି? ହଉ, ପଢ଼ିଦେ ତୁ ସାଂସ୍କ୍ରିଟ ପଢ଼ି। ତାକୁ ପଢ଼ିବାକୁ ଦେଇଯାଇଛି। ଇଏ କ'ଣ କରୁଛି ନା ମୋତେ ଲୁଚିକି ଲୁଚିକି ଗଡ଼ୁଛି ବସିକିନା। ଜଲ୍ଦି ପଢ଼। ଚକୋସ୍ ଖାଇବ। ଏ ପ୍ୟାକେଟଟା ଆକ୍ଚୁଆଲି ମୁଁ ଆଣିକିନା ଧୋଇକିନା ରଖିଥିଲି, ବାହାରୁ ଆସିଲା ବେଳେ ମୁଁ ଧୋଇ ଦେଉଛି। ଚକୋସ୍ ଏଇଠି ଖାଇବୁ ନା ସେଇଠି ବସି ଖାଇଦେବୁ? ତାର ବାବା ଯାଇଛନ୍ତି ଦିଲ୍ଲୀ, ଆଜି ବି ଦିଲ୍ଲୀ ଯାଇଛନ୍ତି। ସେ ଜୁସ୍ ଆଉ ଫ୍ରୁଟ୍ସ ଖାଇକି ଯାଇଛନ୍ତି, ଆସିଲେ ଖାଇବେ। ଆଉ ଆସିଲେ ଖାଇବେ କି କ'ଣ କରିବେ ମୁଁ ଜାଣିନି। ମୁଁ କିନ୍ତୁ ଅଧିକା କିନା ଆଜି ପରଟା ତରକାରୀ କରି ରଖିଦେଇଥିବି ନାଇଁ, କାରଣ ସେ କେତେବେଳେ ଆସି ଖାଇବା ମାଗି ଦେଉଛନ୍ତି ଜଣାପଡ଼ୁନି। କାଲି ଦେଖିଥିବେ ମୁଁ ଯାହା ହଉ ଟିକେ ଗୋଟେ ମଣିଷ ପାଇଁ କିନ୍ତୁ ଖାଇବାଟା ଥିଲା। ମୁଁ କି ଗରମ, ସେ ଆଳୁ ସିଝୁ ସିଝୁ ମୁଁ ଟିକେ ଫ୍ୟାନରେ ବସିଯାଏ, ନହେଲେ ମୁଁ ବେହୋସ ହେଇଯିବି ଆଉ ଟିକେ ପରେ। ଆଳୁ ସିଝିଲା ଭିତରେ ମୁଁ 5 ମିନିଟ୍ ରେଷ୍ଟ ନେଇ ନେଇକି ରୋଷେଇ କରେ। କିଏ ସବୁ ସେମିତି କରନ୍ତି ମୋତେ କହିବେ। ଜଲ୍ଦି ଜଲ୍ଦି କରିବାର ଥିଲେ ଜଲ୍ଦି ଜଲ୍ଦି କରିବି। ଯଦି କେହି ଖାଇବାକୁ ମାନେ ବସି ନଥିବେ, ତାହେଲେ ମୁଁ ବସି ଉଠି ଆଳୁ ସିଝି ବସେଇକି ଆସିବି, 5 ମିନିଟ୍ ବସିବି ଫ୍ୟାନ୍ରେ। ତାପରେ ପୁଣି ଚୋପା ଛଡ଼େଇକି, ଚୋପା ଛଡ଼େଇଲା ବେଳକୁ ତ ସେ ଘରେ ଫ୍ୟାନ୍ ଲାଗିଯାଇଛି, ଲଗେଇବି। କିନ୍ତୁ ଆଳୁ ବସେଇକି ଆସିବି, ଅଟା ଚକଟି ଦେଇକି ଟିକେ ଥୋଇ ଦେଇକି ପଳେଇ ଆସିବି ପରଟା କରିବା ପୂର୍ବରୁ। ଏମିତି ସବୁ ଧୀରେ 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 ବସି ବସି କରେ। କିନ୍ତୁ ଖାଇବାକୁ ଯଦି ଅନେଇଥିବେ, ମାନେ ବସିଥିବ କିଏ ମୋତେ, ତାହେଲେ ମୁଁ ବସିବିନି, ତାପରେ କରିବି, ନହେଲେ ସେ ଭୋକରେ ଅବସ୍ଥା ଯିବ ଭାରି। କିନ୍ତୁ କେହି ଯଦି ନଥିବେ, ମୁଁ ଏକୁଟିଆ ଖାଇବା ପାଇଁ ରେଡ଼ି ଥିବି, ତାହେଲେ ମୁଁ ଏମିତି କରେ। ଆଳୁ ତରକାରୀ ପାଇଁ 2ଟା ଟମାଟୋ ଆଉ ଅଦା ଆଉ କଞ୍ଚା ଲଙ୍କା ଏଠି କରିକି ରଖିଦେଇଛି। ଆଳୁ ସିଝା ଆଳୁକୁ ଚକଟି ମାନେ କାଟି ଦେଇଛି, ତାକୁ ଏବେ ତରକାରୀ କରିବି। ଘିଅ ନେଇଛି, ଆମର ଦେଶୀ ଘିଅ। ଦେଶୀ ଘିଅରେ ସାଧା ତରକାରୀଟା କଲେ ବଢ଼ିଆ ଟେଷ୍ଟ ହୁଏ। ଦେଶୀ ଘିଅ ଟିକେ ଆମର ଓଡ଼ିଶାରୁ ଜଣେ ଭାଇ ପଠେଇଥିଲେ ତାଙ୍କ ହାତରେ, ତ ସେଇ ଘିଅକୁ ଦେଇଛି। ତା ଦେହରେ ଟିକେ ଫୁଟଣ ପକାଇବା। ଶୁଖିଲା ଲଙ୍କା ପକାଇଲେ ଭଲ ଲାଗେ, କିନ୍ତୁ କଞ୍ଚା ଲଙ୍କା ଗୁଡ଼ା ମୋର ବେଶୀ ଅଛି, ସରୁନି, ତ କଞ୍ଚା ଲଙ୍କା ପକାଇକି ମୁଁ କରିବି କରୁଛି। ତ ଫୁଟିଲାଣି, ତା ଦେହରେ ଅଦା ଆଉ କଞ୍ଚା ଲଙ୍କା ଟିକେ ପକାଇଦେବା। ଆଉ ତାପରେ ଟମାଟୋ ଯେଉଁ ଥିବ ଟିକେ ସିଝିଗଲା ପରେ ଟମାଟୋଟା, ତାପରେ ଆଳୁଟା ପକାଇବା। ଆଉ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ସବୁ ପକାଇଦେଲି। ପକାଇକିନା ଟମାଟୋଟାକୁ ଟିକେ ଭଲକି ନ ସିଝିଲେ କ'ଣ ହେବ ନା, ଆଳୁଟା ତ ଏକରେ ସିଝିକିନା ଅଛି, ଆଉ ଟମାଟୋ ସିଝିବନି, ନହେଲେ ପୁରା କଞ୍ଚା କଞ୍ଚା ହେଇକି ରହିବ, ଭଲ ଲାଗେନି। ତ ଟିକେ ପାଣି ଦେଇକି ଆକ୍ଚୁଆଲି ମୁଁ ଟମାଟୋଟାକୁ ସିଝେଇ ଦେଲି, ସେଇଟା ମୁଁ ଆଉ ଦେଖେଇ ପାରିନି। ଯଦି ନ ସିଝିବ ଟମାଟୋ, ଟିକେ ପାଣି ଦେଇକି ସିଝେଇ ଦେବେ। ଆଳୁ ଯେଉଁ ସିଝା ହେଇକି ଅଛି ତାକୁ ପକାଇଦେବା। ଏଇଟା ବଢ଼ିଆ ଟେଷ୍ଟ ଲାଗେ କିନ୍ତୁ, ଆଉ ପରଟା ସାଙ୍ଗରେ ପୁରା ମସ୍ତ ଲାଗିବ। ପରଟା, ପୁରୀ। ଆ ଦେହରେ ଧନିଆ ଫନିଆ ପାଉଡ଼ର ପକାଇଲେ ସେ ବାସ୍ନା ଗୁଆ ଘିଅର ପଳେଇବ। ମୁଁ ସେଥିପାଇଁ କିଛି ମସଲା ପକାଉନି, ପୁରା ସିମ୍ପଲ୍, ମାନେ ପୁରା ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଟମାଟୋ, ଅଦା ଆଉ ଫୁଟଣ। ଆଉ ଆମର ଗୁଆ ଘିଅରେ ଯଦି କରିବ ଟିକେ ଭଲ ବାସ୍ନା ହୁଏ ବୋଲି ମୁଁ ଗୁଆ ଘିଅରେ କରେ। ଏମିତି ଶୁଖା ଶୁଖା କରିକି ବି ଖାଇପାରିବେ। ଦେଖନ୍ତୁ, ଏମିତି ଶୁଖା ଶୁଖା ବି କରିକି ଖାଇପାରିବେ। ଦେଖନ୍ତୁ ଏମିତି, ଏଇଟା ବି ଗୋଟେ ଆଳୁରେ ଗୋଟେ ଶୁଖା ଶୁଖା ଆଳୁ ଭଳିଆ ହେଇପାରିବ। ଆ ଦେହରେ କିନ୍ତୁ ମୁଁ ପାଣି ଦିଏ, ମୋତେ ଟିକେ ପାଣି ବାଲା ଭଲ ଲାଗେ ବେଶୀ। ଆଳୁ ଟିକେ ଚକଟି ଦେବେ, ସେ ପାଣିରେ ଆଳୁ ଚକଟାଟା ଟିକେ ମିଶିଯିବ, ଆଉ ବହଳିଆ ବି ତରକାରୀ ହେଇଯିବ, ଆଉ ଟେଷ୍ଟ ବି ପୁରା ମସ୍ତ ଲାଗିବ। ମୋତେ ବଢ଼ିଆ ଲାଗେ। ଫୁଟିବ ପୁରା ଟିକେ, 10 ମିନିଟ୍ ଖଣ୍ଡେ ଆକୁ ଫୁଟେଇବାକୁ ପଡ଼ିବ। ଟିକେ ଚକଟି ଦେଲି ଆଳୁଟାକୁ, ଆକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଆକୁ କଟକରେ କୁହନ୍ତି ଆମର କ'ଣ, ଆଳୁ ଫୁଟା ତରକାରୀ, ଆଳୁ ଫୁଟା କୁହନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଆଳୁ ପାଣି, ଆଉ କେତେ ଜାଗାରେ କ'ଣ ସବୁ କୁହନ୍ତି। କିନ୍ତୁ କଟକରେ ମୁଁ ଯେହେତୁ କଟକ ଝିଅ, ମୁଁ ସେଥିପାଇଁ ଆଳୁ ଫୁଟା ଆକୁ କୁହେ। ଆଉ ଗୋଟେ ପତଳା ପତଳା କାଟିକି ବି ଆଳୁ ଫୁଟା ତରକାରୀ ହୁଏ। ଆଉ ଗୋଟେ ଏଇଟା ସିଝା ଆଳୁ, ସେଇଟା କଟା ଆଳୁ। ତ ଏଇଟା ହେଉଛି ଆଳୁ ଫୁଟା ତରକାରୀ ଆମର ହେଇଗଲା, ଆଳୁ ପାଣି ବି କହିପାରିବେ। ଆ ଦେହରେ ଏଇଟା ଆକ୍ଚୁଆଲି ମୁଁ ନ ଘୋଡ଼େଇକିନା ଏମିତି ଫୁଟେଇବି ସେଇ ଆଞ୍ଚରେ। ଘୋଡ଼େଇ ଦେଲେ ସେ ଭଲ ଲାଗିବନି। ନ ଘୋଡ଼େଇକି ଏମିତି 10 ମିନିଟ୍ ଯାଏ ତାକୁ ଏଇଠି ଠିଆ ହେଇକି ଟିକେ ଟିକେ କରିକିନା ଫୁଟେଇବି। ଆଉ ହେଇଯାଉ, ତା ଭିତରେ ମୁଁ ଅଟା ଚକଟି ଦିଏ। ଚାରିଟା ବୋତଲ ବାହାର କରିଛି, ଏବେ ପାଣି ପୁରେଇଲି। ବେଶୀ ବୋତଲ ବାହାର କଲିନି, କାରଣ ନା ବୋତଲ ବେଶୀ ବାହାର କଲେ ଏପଟ ସେପଟ ଖାଲି ଉଡ଼ିବ ବୋତଲ, ଖୋଳ ବୋତଲ। ତ ବେଶୀ ଲୋକ ନାହାନ୍ତି, ତ ଚାରିଟା ବୋତଲ ବାହାର କରିଛି। ବରଫ ପାଇଁ ଗୋଟେ ବଙ୍କା ତେଢ଼ା ବୋତଲ ରଖିଛି। ଆମର ଆଳୁ ତରକାରୀ ହେଇକିନା ରେଡ଼ି ହେଇଗଲା। ତ ଦେଖନ୍ତୁ, ମାନେ 10 ମିନିଟ୍ ତାକୁ ଫୁଟେଇ ଦେଲା ପରେ ତା କଲର୍ ବଢ଼ିଆ ଆସିଗଲା। ମାନେ କଲର୍ ବଢ଼ିଆ ଆସିଛି, ମୋବାଇଲରେ ଦେଖାଯାଉନି। ତ ହେଇକିନା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆ ଦେହରେ ଧନିଆ ପତ୍ର ବି ଚାହିଁଲେ ପକାଇ ପାରିବେ।
ଆଉ ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ପକେଇଲେ ଭଲ ଲାଗିବ। ମୋର ରେଡ଼ି ହେଇଗଲା ଖାଇବା, ମୁଁ ଯାଉଛି ଖାଇବି। ଆସିଲେଣି, କିନ୍ତୁ ଆସିକିନା ମୋତେ କହୁଛନ୍ତି ପରଟା ରୁଟି ଖାଇବିନି, ମୁଁ ଖାଇବି ମୁଢ଼ି ମିକ୍ସଚର୍। ହଉ, ମୁଢ଼ି ମିକ୍ସଚର୍ କରିକି ଦେଇଦେଉଛି। ଯଦି ମୁଢ଼ି ମିକ୍ସଚର୍ କରିଦିଏ। ଏଠି ପିଆଜ କଞ୍ଚା ଲଙ୍କା କାଟିକି ରଖିସାରିଲିଣି। ମୁଁ କହିଛି ନା, ଆସିକି କହିବେ ମୁଁ ଖାଇବି କ'ଣ ନା କ'ଣ। ମୁଁ ତରକାରୀ ରୁଟି ତଥାପି କରିକି ରଖିଛି, କିନ୍ତୁ ସେ ମନା କରୁଛନ୍ତି ଖାଇବେନି। କ'ଣ ଖାଇଦେଇ ବୋଧେ ଆସିଛନ୍ତି ବାହାରୁ। ଆଉ ଏବେ ଯାଉଛି ପିନ୍ଧିବି ଏଇଟାକୁ। ମୁଁ ପିନ୍ଧିଲା ପରେ କହିବେ କେମିତି ଦେଖାଯାଉଛି। ପିନ୍ଧି ସାରେ, ପିନ୍ଧି ସାରେ, ରେଡ଼ି ହେଇସାରେ।
ରେଡ଼ି ହେଇସାରିଲା ପରେ ଶାଢ଼ୀଟାକୁ ଦେଖେଇବା।
ରେଡ଼ି ହେଇଯାଇଛି ଏବେ ଏଇ ଶାଢ଼ୀଟା ପିନ୍ଧିକିନା ଭିଡ଼ିଓ ବନେଇବା ପାଇଁ ଆମର ଇନଷ୍ଟାଗ୍ରାମରେ। ଆଉ ତ ଦେଖନ୍ତୁ, ଶାଢ଼ୀଟା ଆଜି ପିନ୍ଧିଛି, କେମିତି ଦେଖାଯାଉଛି। ରିଚା, ଟିକେ ଦେଖେଇଦେବୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲୁ ଟିକେ। ଶାଢ଼ୀଟା ଦେଖେଇଦେବି, ଆଞ୍ଚଳଟା ବି ଦେଖେଇଦେବି। ବହୁତ ସୁନ୍ଦର ହେଇଛି ଆଞ୍ଚଳଟା। ଆଉ ଇନଷ୍ଟାଗ୍ରାମରେ ଦେଖିବେ, ତାଙ୍କର ଆଇଡି ସାଙ୍ଗରେ କୋଲାବରେସନ୍ ହେବ। ତ ଆପଣମାନେ ଦେଖିବେ, ଯଦି ଏ ଶାଢ଼ୀ ଅର୍ଡ଼ର କରିବାକୁ ଚାହିଁବେ, ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ମୁଁ ପିନ୍ଧି ବି ଦେଇଛି, ତ ଦେଖାଉଛି ରୁହନ୍ତୁ ଟିକେ। ଦେଇଛି।
ବଢ଼ିଆ ହେଇଛି।
ଭଲ ଦେଖାଯାଉଛି ନା? ତ ଦେଖନ୍ତୁ, ଶାଢ଼ୀଟା ପୁରା ଦେଖିଦିଅନ୍ତୁ। ଆ ଦେହରେ ଗୋଟେ ଗୋଟେ ହାତୀ ବସୁଛି ଆଉ ବର୍ଡ଼ର ଏଇଭଳିଆ ହେଇଛି। ଆଞ୍ଚଳଟା ଦେଖାଉଛି, ଆଞ୍ଚଳଟା ଏବେ ଦେଖାଉଛି ରହ। ଝିଅ ଟିକେ ପଛରେ ଆଞ୍ଚଳଟା ଦେଖନ୍ତୁ।
ବଢ଼ିଆ ଲାଗୁଛି।
ଏଇଭଳିଆ ଶାଢ଼ୀଟା, ତାର ବ୍ଲାଉଜ ବି ପିସ୍ ଏଇଭଳିଆ। ହଉ, ହଁ, ଦେଖିଦେଲେ, ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିବେ। ଆଉ ମୋତେ କମେଣ୍ଟ କରିଥିଲେ କଷ୍ଟାର୍ଡ଼ କେମିତି ବନାଉଛନ୍ତି, ଜମା ଟେଷ୍ଟ ହେଉନି। ତ ମୁଁ ଏବେ କଷ୍ଟାର୍ଡ଼ କେମିତି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆକ୍ଚୁଆଲି ଆ ଦେହରେ ମୁଁ କ୍ଷୀର ଆଉ କ୍ଷୀରରେ ଟିକେ ପାଣି ଦେଲି। ବହଳିଆ କ୍ଷୀର ଯଦି ଥିବ ଟିକେ ପାଣି ଦେବେ, ଯଦି ପାଣିଆ କ୍ଷୀର ଥିବ ଦରକାର ନି। ଆଉ ଏଇଥିରେ ଚିନି, ମାନେ ଥଣ୍ଡା କ୍ଷୀରରେ ଚିନି ଆଉ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ପକାଇବ। ବେଶୀ ପକାଇଲେ ସେ ବହଳିଆ ବେଶୀ ହେଇଗଲେ ଫ୍ରିଜରେ ରଖିଲା ପରେ ସେ ପୁରା ମାନେ କେମିତି, ସେଥିପାଇଁ ଜମା ଭଲ ଲାଗେନି। ଆଉ ଆକୁ ମୁଁ ସେଥିପାଇଁ ଟିକେ ପାଣିଆ ପାଣିଆ କରେ। ଆଉ ଫ୍ରୁଟ୍ ହେଲା ପରେ ଆକୁ ଏଇନା ଗୋଳେଇବି, ଗୋଳେଇକିନା କରିବି। ଏତିକି କ୍ଷୀରରେ ମୁଁ 2 ଚାମଚ ପକାଇଲି। କ୍ଷୀରରେ ଟିକେ ବହୁତ ବହଳିଆ ଥିଲା, ତ ଟିକେ ପାଣି ଦେଲି। ଆଉ ଏଇଥିରୁ 2 ଚାମଚ ପକାଇଲି କଷ୍ଟାର୍ଡ଼ ପାଉଡ଼ରରୁ ଥଣ୍ଡା କ୍ଷୀରରେ। ଆଉ ପକେଇକି ଚିନି ଆଉ କଷ୍ଟାର୍ଡ଼ ପାଉଡ଼ର ଗୋଳେଇ ଦେଲି। ଏବେ ମୁଁ ତାକୁ ତିଆରି କରିବି। ଆଉ ଉପରେ ରଖିଦେଲି। ଆକୁ ଗୋଳେଇବେ ପୁରା ଲଗାତାର, କାହିଁକିନା ଇଏ କଷ୍ଟାର୍ଡ଼ ପାଉଡ଼ରଟା ପୁରା ବିଣ୍ଡା ବିଣ୍ଡା ହେଇଯିବ। ତେଣୁ କରିକି ଗୋଳେଇ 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 ଧୀରେ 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 ଆକୁ ବହଳିଆ ହେଲା ପର୍ଯ୍ୟନ୍ତ, ମାନେ କ୍ଷୀରଟା ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ। କ୍ଷୀରରେ ତ କଷ୍ଟାର୍ଡ଼ ପାଉଡ଼ର ପଡ଼ିଛି ନା, ସେ ଗାଢ଼ା ତ କରେଇବ। ତ ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ତୁ ହେଇକିନା ରେଡ଼ି ହେଇଗଲା। ପାଣିଆ ପାଣିଆ ମୁଁ ଜାଣିକିନା ଟିକେ କରିଛି, ଏ ବସି ଯାଉଛି, ପୁରା ବହଳିଆ ହେଇଯାଉଛି, ସେଥିପାଇଁ ମୁଁ ପାଣିଆ ପାଣିଆ କରିଛି। ତ ହେଇକିନା ରେଡ଼ି ହେଇଗଲା କଷ୍ଟାର୍ଡ଼ ଆମର, ହେଇକି ରେଡ଼ି ହେଇଗଲା। ଇଏ ଟିକେ ଏକା ଗରମ ଅଛି, ତ ଅଳ୍ପ ଉଷୁମ ଅଛି। ମୁଁ ତାକୁ ଫ୍ରିଜ୍ ଭିତରେ, ଫ୍ରିଜର ଭିତରେ ରଖିଦେବି। ତାପରେ କିଛି ସମୟ ପରେ ଯାଇକିନା ମୁଁ ଆକୁ ବାହାର କରିକିନା ଆ ଦେହରେ ଫଳ ଫ୍ରୁଟ୍ସ ପକାଇବି। ଦେଖନ୍ତୁ, ମୁଁ ଏବେ କରିକି ଏଇଟା ରଖିଦେଲି। ଏଇଟା ରାତିରେ ଆମେ ଖାଇବୁ। ଏଥିରେ ମୁଁ ସବୁ ଫଳ ଆଉ କଦଳୀ, ଆପେଲ, କାଜୁ ଆଉ କିସମିସ୍ ପକେଇକି ନା ଯାଉଛି ଫ୍ରିଜର ଭିତରେ ରଖିଦେବି। ଏବେ କ୍ଲାସ୍ କରୁଛନ୍ତି।
ଏତେ ବଡ଼ ମୂର୍ଖାମି।
ତ ରାତିରେ ଆଜି ମୁଁ କରିଛି ବନ୍ଧାକୋବି, କରିସାରିଲିଣି, ଆଉ ଟିକେ ଖାଲି ସିଝିବ। ରୁଟି ବନେଇ ଦେଇଛି। ବଢ଼ିଆ ବାସ୍ନା ହେଉଛି ବନ୍ଧାକୋବିଟା ଯେମିତି। ଆଉ ମୋର ଆଳୁ ତରକାରୀ ଅଛି, ମୁଁ ଖାଇବି। ବନ୍ଧାକୋବି ତରକାରୀଟା ନୁହେଁ, ପୁରା ଏତେ ସୁନ୍ଦର ବାସ୍ନା ହେଉଛି, ଘରଟା ପୁରା କମ୍ପିଗଲାଣି। ତ ମୁଁ କମ୍ପୁଛି ବାସ୍ନାରେ, କମ୍ପୁଛି।
ପୁରା ଜିଙ୍ଗା ଲା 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 ଲା।
ଆରେ ନାଇଁ, ସତରେ ମୁଁ ଯେତେବେଳେ ସେ ରୁମ୍ରୁ ଆଇଲି, ବନ୍ଧାକୋବି ତରକାରୀ ବସେଇକି ଯାଇଥିଲି, ଆସିଲା ବେଳକୁ ମୁଁ କହିଲି, କ'ଣ ଘରଟା ଏତେ ସୁନ୍ଦର ବାସ୍ନା ଆସୁଛି। ଆଉ କିଛି କହିବ ତମେ?
ମୁଁ କହିବି, ମୁଁ ତୁମକୁ ବହୁତ ଭଲ ପାଏ।
ତମକୁ ସେଇ କଥା କହିବାକୁ କହିଥିଲି।
ତମେ କ'ଣ ବ୍ଲଗ୍ ବନଉଛ?
ହଁ।
ଓହୋ, ସରି। କାଟ।
ମୁଁ ମୁଁ କହୁଥିଲି ତମେ ମାନେ ରେକି ଶିଖିବା ପାଇଁ ଚାହୁଁଛନ୍ତି, ଅଧା ଲୋକ ଜାଣିନାହାନ୍ତି ତମେ ଅନଲାଇନରେ କରୁଛ ବୋଲି।
କାଟ କାଟ।
ତ ମୁଁ ସେଥିପାଇଁ ଟିକେ ଜଣେଇବା ପାଇଁ ସମସ୍ତଙ୍କୁ ଚାହୁଁଛି, ତମେ ଅନଲାଇନରେ ବି କରୁଛ, ଯିଏ ଯୋଉଠି ଅଛ ସେଠି ବସିକି ବି ତମେ ଶିଖିପାରିବ। ସେଇଟା ଜଣେଇବା ପାଇଁ ମୁଁ ତମକୁ ଆକ୍ଚୁଆଲି ଆସିଥିଲି କହିବା ପଚାରିବାକୁ।
ହଁ, ଅନଲାଇନରେ ବି ଶିଖିପାରିବେ। ଅନଲାଇନରେ ବି କ୍ଲାସ୍ ଚାଲିଥିଲା ଇନଫ୍ୟାକ୍ଟ।
ହଁ, ମୁଁ ସେଇଟା ଦେଖେଇଛି। ସମସ୍ତେ ଭାବୁଛନ୍ତି
ଆମ ଓଡ଼ିଶାରୁ ପାଖାପାଖି 3000 ଲୋକ ଅନଲାଇନରେ କ୍ଲାସ୍ କରିସାରିଲେଣି।
ସମସ୍ତେ କ'ଣ ଆସିପାରିବେ ସବୁ ଜାଗାକୁ? ଅନଲାଇନରେ ବି କ୍ଲାସ୍ କରୁଛନ୍ତି, ଅଫଲାଇନରେ ବି ହେଉଛି।
ପ୍ରବାସୀ ଓଡ଼ିଆ ମାନେ ବେଶୀ କରୁଛନ୍ତି।
ଅନଲାଇନରେ ନାଇଁ?
ଅନଲାଇନରେ।
ହଁ, ମୁଁ ଆଜି କ'ଣ କରିଥିଲି ନା, ଭିଡ଼ିଓ ବନେଇଲା ବେଳେ ଟିକେ ରେଡ଼ି ହେଇଥିଲି। ତ ରେଡ଼ି ଆଜି କେତେ ଦିନ ପରେ ଟିକେ ନାକୁ ହେଇଛି। ମାନେ ମୁଁ କ'ଣ କହିଲ, ସେମିତି ଘରେ ରୋଷେଇବାସ କରୁ କରୁ କିଏ ଆଉ ଏତେ ବସିକିନା ସଜବାଜ ହେଉଛି, ଇଚ୍ଛା ହେଉନି ହେବା ପାଇଁ। ରୋଷେଇବାସ କଲା ପରେ ତ ଝାଳ ନାଳ ବାହାରୁଛି। ତ କିଛି ବି ସଜ ହେଇନି, ଖାଲି କାଜଲ ଫାଜଲ ଟିକେ ଲଗେଇ ଦେଇଛି ଆଉ ଟିକେ ପାଉଡ଼ର ଲଗେଇ ଦେଇଛି ମୁହଁରେ।
ସେଦିନ ଯାଇଥିଲି ଯେ ଗୋଟେ ବ୍ଲଗ୍ରେ ଦେଖିକି କେହି ହସିବେନି। ସେ ଯେଉଁ ବ୍ଲଗ୍ରେ ଯେଉଁଦିନ ମାର୍କେଟିଂ କରିବାକୁ ଯାଇଥିଲି, ଏମିତି ପାଉଡ଼ର ଗାଧେଇକି ଆସିକି ସେ ମୁହଁରେ ମାଖିଛି, ସେ ଯେମିତି ଦେଖାଯାଉଛି ପାଉଁଶିଆ ପାଉଁଶିଆ। ମୁଁ ଆଉ ତାକୁ ମୁଁ ପଛରେ ଯେତେବେଳେ ଦେଖିଲି, ମୁଁ ଏଡ଼ିଟ୍ କରି ପକେଇ ଦେଇଛି। ମୁଁ କହିଲି, ହେଲୋ ଝିଅ, ତୁ ମୋତେ କହିଲୁନି ମୁଁ ଏମିତି ପାଉଡ଼ର ମାରିକି ଯାଇଥିଲି ବୋଲି। ମୁଁ ଆଉ ଅଇନା ବି ଦେଖିନି, ମାନେ କାହିଁକି ନା ସିଏ ତଳକୁ ପଳେଇଥିଲେ ଗାଡ଼ି ନେଇକିନା, ଆଉ ମୁଁ ଗାଧେଇ ପାଧେଇକି ଦୌଡ଼ିକି ତଳକୁ ପଳେଇଥିଲି। ମୋତେ ହସ ଲାଗୁଛି ଏବେ ବି ଭାବିଲା ବେଳକୁ। ସେ ବ୍ଲଗ୍ଟା ଦେଖିବେ, ଯେଉଁଦିନ ମୁଁ ସପିଂ କରିବା ପାଇଁ ଯାଇଥିଲି ସବୁ ଜିନିଷ। ତାପରେ ସେ ଝାଳ ନାଳରେ ଅବଶ୍ୟ ସେ ପାଉଡ଼ର ଉଭେଇ ଯାଇଛି, କିନ୍ତୁ ସେ ଫାଷ୍ଟ ଷ୍ଟାର୍ଟିଂରେ ଯେମିତି ଦେଖାଯାଉଛି ମୁଁ ଗୋଟେ ଧଳା ଭାଲୁ ଭୂତ ଭଳିଆ। ତ ମୁଁ ସେଇଠୁ ଦେଖିକି ଆଜି ମନେ ପଡ଼ିଲା, ମୁଁ ଆଜି ପୁରା ଅଳ୍ପ ଅଳ୍ପ ଲଗେଇଥିଲି, ମୁଁ କହିଲି ଭାଲୁ ଭଳିଆ ଦେଖାଯିବି। ଖାଇସାରିଲେଣି ସେ, ଏବେ କଷ୍ଟାର୍ଡ଼ ଖାଇବେ। ତ ମୁଁ ଆଜି ଫାଷ୍ଟ ଏଇଠୁ ଆରମ୍ଭ କରିବି କଷ୍ଟାର୍ଡ଼ ଖାଇବା ପାଇଁ। ଏଇଠିକି ଆସିବାକୁ ପଡ଼ିବ। ତ ସେ ଆଇଲେ, ସେ ଫାଷ୍ଟ ଆମର ଆଜି ଡାଇନିଂ ଟେବୁଲରେ ଓପନିଂ ହେଲା କଷ୍ଟାର୍ଡ଼। ଆଉ ରିଚା କହିବ କେମିତି ହେଇଛି ଖାଇଲା ପରେ। ଆଉ ଭଜା ରୁଟି ସେ ଖାଇସାରିଲେଣି, ବନ୍ଧାକୋବି ତରକାରୀ ଆଉ ରୁଟି। ରିଚା ଏଠି ସାଂସ୍କ୍ରିଟ ପରୀକ୍ଷା ତାର କାଲି। ଏ ଘରଟା ଏତେ ଗରମ ଲାଗୁଛି, ତୁ ବାହାରେ ଏସି ଚାଲିଛି, ତୁ ଏଠି ସଢ଼ା ଗରମରେ ବସିଛୁ। ସି ବାପରେ ବାପ, କି ଗରମ, ବାମ୍ଫ ବାହାରୁଛି ଏଠୁ ବାହାରୁ ଆଇଲା ବେଳକୁ। ଭଲ ହେଇଛି। ଆଜି ଏଇଠି ପା ଫାଷ୍ଟ ଖାଇବା ମୁଁ ଷ୍ଟାର୍ଟ କଲି ମିଠାରୁ ଷ୍ଟାର୍ଟ କଲି। ଭଲ କଲିନି? ପିଆଜ ରସୁଣ କାହିଁକି ଆରମ୍ଭ କରିବା ଫାଷ୍ଟ? ଫାଷ୍ଟ ମିଠା।
ଭଲ ହେଇଛି। ମୋର ଦିଲ୍ଲୀ ଆସିବା ପରର ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ନିଜର ଗୋଟେ ଡାଇନିଂ ଟେବୁଲରେ ବସିକି ଖାଇବା, ଆଉ ଭଲ ଡାଇନିଂ ଟେବୁଲରେ ବସିକି ଖାଇବା। ତ ଆଜି ଆମ ଦୁଇ ଜଣଙ୍କର ସେ ସ୍ୱପ୍ନ
ମୋର ବି ଥିଲା ନା। ଏବେ ପଥରର ଡାଇନିଂ ଟେବୁଲ ଗୁଡ଼ା ବେଶୀ ଚାଲିଛି। ଏଇଟା ଇଟାଲିଆନ ମାର୍ବଲ, ଇଟାଲିଆନ। ଆଉ ଗୋଟେ ସ୍ୱପ୍ନ ଅଛି, ଖାଲି ଏପଟେ ଖାଲି ସୋଫାଟା ଆସିବା। ଆଉ ସିଏ ଏଠି ଲାଇଟ୍ ଲଗେଇ ସାରିଲାଣି। ଆଉ ଏଇ ଲାଇଟ୍, ହଁ, ଏଇ ଲାଇଟ୍ ପଡ଼ିଲା ପରେ ମୁଁ ଦେଖାଉଛି ଦୂରରୁ। ଲାଇଟ୍ ପଡ଼ିଲା ପରେ ଏଇଟା ବଢ଼ିଆ ଲାଗୁଛି। ଆଉ ଯେମିତି ଡାଇନିଂ ଟେବୁଲ ପାଖରେ ଦୁଇଟା ଲାଇଟ୍ ଯେଉଁ ଜଳିଛି, ସେ ଲାଇଟ୍ ଦୁଇଟା ପଡ଼ିଲା ଠାରୁ ବଢ଼ିଆ ଲାଗୁଛି। ହଉ, ସେ ତାର ଚଏସ୍ କଲା ଗୋଟେ ଡଙ୍ଗାରେ ଖାଇବ କହିଲା। ଦେଖ, କହୁଛି ମୁଁ ଏଇ ଡଙ୍ଗାରେ ଖାଇବି। ଦେହ ଲାଗୁନି, ସମସ୍ତେ କହୁଛନ୍ତି ପତଳା ହେଉଛି। ସେ ଖାଉଛି, ତା ଦେହ ଲାଗୁନି, ହାଇଟ୍ ବଢ଼ୁଛି। ଏଥିରେ ଆକ୍ଚୁଆଲି ଜିନିଷ ଗୁଡ଼ାକ ବଢ଼ା ହେବା ପାଇଁ, ଏମିତି ଓଜାଡ଼ିବା ପାଇଁ ଡାଲି ଫାଲି।
ଏଇଟା ଡେଜର୍ଟ ବାଉଲଟା।
ହଁ, ତାହେଲେ ଠିକ୍ ରିଚା ଚଏସ୍ କରିଛି। ଆଉ ମୁଁ ତାକୁ ଡଙ୍ଗା କରିକି ଥୋଇ ଦେଇଛି।
11:11 ମୁଁ ଫୋନ୍ ଦେଲି।
ତ ଆମର ଖାଇବା ପିଇବା ସରିଗଲା, ଏବେ ଆମେ ଯାଉଛୁ ଶୋଇବା ପାଇଁ। ରିଚା ଏବେ ଟିକେ ପଢ଼ୁଛି, ମୋର ଆଉ ଧୈର୍ଯ୍ୟ ନାହିଁ, ତୁ ପଢ଼ୁଥା ବସିକି। ମୋର ସଂସ୍କୃତ ପଢ଼େଇ ପଢ଼େଇକି ମୋ ମୁଣ୍ଡ ମୁଁ ଅହଂ ଅହଂ ସବୁ ହେଇଗଲେଣି। ମୁଁ ଯାଉଛି ଶୋଇବା ପାଇଁ। ଗୁଡ଼୍ ନାଇଟ୍ ସାଙ୍ଗମାନେ, ବାଏ ବାଏ।